ଚାଷୀ ମାରଣ ନୀତି ଜେସିଆଇର ଆଉ ଚଳିବ ନାହିଁ, ଏଇ ନାରାରେ ଗୁଞ୍ଜରିତ ହୋଇ ଉଠୁଛି ଜେସିଆଇର କାର୍ଯ୍ୟାଳୟ ସମ୍ମୁଖରେ, ଯାହାକୁ ନେଇ ଦୁଃଖ କଷ୍ଟ କରି ଝୋଟକୁ ଦୀର୍ଘ ମାସ ହେବ ଦେଲା ପରେ ସେଇ ଝୋଟର ମାନ ବା ମୂଲ୍ୟ ଏ ପର୍ଯ୍ୟନ୍ତ ପାଇପାରି ନାହିଁ। ତେଣୁ ଚାଷୀ ତା ପରିବାରକୁ ଚଳାଇବା ପାଇଁ କେତେ ଦୁଃଖ କଷ୍ଟ ସହିତ ସଂଘର୍ଷ କରୁଛି, ତାହା ମଧ୍ୟ ଜଣେ ଚାଷୀ ହିଁ ଅନୁଭବ କରିପାରୁଛି। ଆଜି ଜେସିଆଇ ସମ୍ମୁଖରେ ଅନେକ ଚାଷୀ, ପାଖାପାଖି ଚାରୋଟି ଜିଲ୍ଲାର ଚାଷୀ, 70ରୁ ଉର୍ଦ୍ଧ୍ୱ ଚାଷୀ ଆଜି ଧାରଣା ଦେଇଛନ୍ତି। ତାଙ୍କର ଅଭିଯୋଗ ହେଲା, ଏଇ ଜେସିଆଇର ଅଧିକାରୀମାନେ ତାଙ୍କର ଝୋଟ ପଇସାକୁ ହଡ଼ପ କରିଛନ୍ତି, ଯାହାକୁ ନେଇ ସେ ଆଜି ଧାରଣା ଦେଇଛନ୍ତି। ଧାରଣାରେ ଥିବା ଚାଷୀମାନଙ୍କର ଆଜି ପ୍ରତିକ୍ରିୟା ନେବା। କ'ଣ କହିବେ ଚାଷୀ? ଆପଣ ଚାଷୀମାନେ ଏ ଡୁ ଡୁ ଖରାରେ ଆଜି ଧାରଣାରେ ବସିଛନ୍ତି। ଏଇ ଖରାରେ ଯେ କି ଅନ୍ୟ କୌଣସି ମଣିଷ ବି ବାହାରକୁ ବାହାରୁନାହାନ୍ତି, କିନ୍ତୁ ଆପଣ କିଭଳି ଦୁଃଖ କଷ୍ଟରେ ଅଛନ୍ତି, ଯାହାଫଳରେ ଆଜି ଏ ଯୋଉ ଡୁ ଡୁ ଖରାରେ ଏ ଜେସିଆଇ ଅଫିସ ଆଗରେ ଧାରଣା ଦେଇଛନ୍ତି? କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆଜ୍ଞା, ଝୋଟ ଆମେ ଦୀର୍ଘ 15 ବର୍ଷର ଝୋଟ ଚାଷୀ ହଉ। ଏଠି ଝୋଟ ବି ଆମେ ସବୁ ବର୍ଷ ଆଣି ଝୋଟ ଦଉ, ପଇସା ବି ସବୁ ବର୍ଷ ପାଇଯାଉ। ଏଇ ବର୍ଷ ଆମକୁ ଝୋଟ ଆମଠୁ ଆସି ସେ ମ୍ୟାନେଜର ଯିଏ ଥିଲେ, ଆମର ପୂର୍ବତନ ମ୍ୟାନେଜର ସନ୍ଦୀପ ରାୟ, ସିଏ ଆଉ RM ମିଶିକି, ଉଭୟ ମିଶିକି, ମନଶିଷ କର ମିଶିକି ବାରମ୍ବାର ଆମକୁ ଫୋନ କଲେ ଯେ ଝୋଟ ଦିଅନ୍ତୁ। ଆମେ କହିଲୁ, ସାର୍, ଆମର ପଇସା ପତ୍ର ଅସୁବିଧା।
ଆପଣ ପାଖାପାଖି କେତେ ଟଙ୍କା ପାଇବେ? କେଉଁ ଜିଲ୍ଲାରୁ ଆସିଥିଲେ?
ମୁଁ ମାହାଙ୍ଗା ଥାନା, କଟକ ଜିଲ୍ଲାରୁ ଆସିଛି। ମୋର 4,50,000 ଟଙ୍କା ହବ। 74 75 ଗୁଣା ଝୋଟ ନେଇଛନ୍ତି, ପଇସା ଆମେ ପାଇପାରୁନୁ। ଆଜିକାଲି କହୁଛନ୍ତି ସେ RM ମନଶିଷ କର ଆଉ ପୂର୍ବତନ ମ୍ୟାନେଜର ସନ୍ଦୀପ ରାୟ ଆଉ ଯୋଉ ସବୁ ତାଙ୍କ ଷ୍ଟାଫ ମାନେ ଅଛନ୍ତି, ଇଏ ଆମ ଝୋଟ ବିକିକି ଟଙ୍କା ଖାଇ ଦେଇଛନ୍ତି।
ଆପଣ ଅର୍ଥ ପାଇବେ ବୋଲି ଆଶା ଭରସା ଅଛି କି?
ଅର୍ଥ ପାଇବୁ ଆଶା ଅଛି ବୋଲି ତ ଆମେ ଆଜି କଲିକତା ଯାଉଛୁ। ଆମର ଉପମୁଖ୍ୟମନ୍ତ୍ରୀ ଯାଇଥିଲୁ, ସ୍ଥାନୀୟ ବିଧାୟକକୁ ଭେଟ କରିଥିଲୁ।
ଯଦି ନ ମିଳେ କଣ କରିବେ?
ନମିଳେ ଆଜ୍ଞା, ଏଠି ଆତ୍ମହତ୍ୟା କରିବୁ। ଏଇ ଜାଗାରେ ହିଁ ଆତ୍ମହତ୍ୟା କରି ସବୁ ଚାଷୀ ଭାଇମାନେ ଏକଜୁଟ ଏନ୍ଡ୍ରେସ୍ ବି ମରିବୁ, ଆଉ ଉପାୟ କିଛି ନାହିଁ। ଆମେ ଆଜ୍ଞା ବଞ୍ଚିବାକୁ ଆଉ ଇଏ ନାହିଁ, ବହୁତ ଦୁଃଖ କଷ୍ଟ କରି
ଯାହା କଟକ ଜିଲ୍ଲାର ଜଣେ ଚାଷୀ କହୁଥିଲେ କୋହଭରା ସ୍ୱରରେ, ଯଦି ପଇସା ନ ମିଳେ ତାହେଲେ ସେ ଆତ୍ମହତ୍ୟା କରିବେ। ଆଉ ଜଣେ ଭାଇ ଆମର ଅଛନ୍ତି, ଚାଷୀ ଭାଇ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁ ଜିଲ୍ଲାରୁ ଆସିଥିଲେ ଆଉ କଣ କହିବେ? ଆପଣ କେତେ ଟଙ୍କା ଆପଣଙ୍କର ଯାଇଛି?
ମୁଁ କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ଆସିଛି। ମାହାଙ୍ଗା ବ୍ଲକରୁ। ମୋ ନାଁ ବିଜୟ କୁମାର ବେହେରା। ମୁଁ ଏଠି ସବୁ ବର୍ଷ ପ୍ରାୟ ଝୋଟ ଦିଆଯାଏ, ଏଠି ଆମେ ଦେଉ। କିନ୍ତୁ ଏ ବର୍ଷ ଆମେ ଝୋଟ ଦେଇ କିନ୍ତୁ ଆଜି ପର୍ଯ୍ୟନ୍ତ ବିଲ୍ କରୁନାହାନ୍ତି। ଆମେ ଭାବୁଛୁ ସେ ଝୋଟକୁ ସେମାନେ ଫଲ୍ସ ବିଲ୍ କରି ଖାଇଛନ୍ତି, ଯାହା ଫଳରେ ଆମର ବିଲ୍ ଆଜି ପର୍ଯ୍ୟନ୍ତ କରୁନାହାନ୍ତି। ଆଜିକାଲି କହିକି ଭିଜିଲାନ୍ସ ତଦନ୍ତ ବର୍ତ୍ତମାନ ରେ ପୂରେଇକି କିନ୍ତୁ ଆମକୁ ପଇସା ଦେବାକୁ ଠକିବାକୁ ବସିଛନ୍ତି। କେମିତି ଦୀର୍ଘ ଦିନ ଏମିତି ଚାଲିଗଲେ ଆମେ ଆଜି ନାହିଁ ନଥିବା ଅସୁବିଧା ହଇରାଣ ପଡୁଛୁ। ପଇସା ଯୋଉ ଅଭାବ ଆମ ପାଖରେ ଅଛି, ଝୋଟ ଚାଷ ଆଗାମୀ ଦିନରେ କେମିତି କରିବୁ, ଚାଷ କେମିତି କରିବୁ, ଆମ ପିଲା ଛୁଆ ସଂସାର କେମିତି ଆମେ ଚଳେଇବୁ, ସେ କଥା ଆମେ ବହୁତ ଦୁଃଖ କଷ୍ଟରେ ଅଛୁ। ଆଜି ଖରା ତରାରେ ପଡ଼ିକି ଆମେ ଏଠି ଯୋଉ ଆସି ପହଞ୍ଚିଛୁ, ବାରମ୍ବାର ଏଠି ଆସି ଫେରୁଛୁ, ବିଲ୍ ହଉନାହିଁ। ଯାହାଫଳରେ ମନଶିଶି କର RM ଏକଦମ ଠକ RM, ସେଭଳି RMକୁ ଏଠି ବିଦା କରାଯାଉ, ଚାକିରିରୁ ନିଲମ୍ବିତ କରାଯାଉ, ତାଙ୍କୁ ଏଭଳି ଠକ ଅଫିସରକୁ ହଟାଯାଉ। ଆମେ ଚାହୁଁଛୁ ଆମର ପଇସା କେମିତି ମିଳିଗଲେ ଆମେ ସୁରୁଖୁରୁରେ ଆମେ ଚାଷ କରି ଆମେ ଜୀବିତ ହେବୁ, ପରିବାର ମେଣ୍ଟେନ କରିବୁ, ଆମେ ଚଳିବୁ।
ଆଉ ଜଣେ ଚାଷୀ ଆମ ପାଖରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁ ଜିଲ୍ଲାରୁ ଆସିଥିଲେ ଆଉ କେତେ ଟଙ୍କାର ଆପଣ ଅର୍ଥ ପାଇବାର ଅଛି ଯେ?
ମୁଁ ଆଜ୍ଞା ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆସିଛି। ବାଲିଆପାଳ ଆଜ୍ଞା ଝୋଟ ଚାଷ ଓଡ଼ିଶାର ଜାଣିଛନ୍ତି, ବାଲିଆପାଳ ଗୋଟେ ଝୋଟ ଚାଷ ପାଇଁ ଜାଗା। ସେଠି ଆଜ୍ଞା ଜେସିଆଇ ଯାଇକି ଆମକୁ ଝୋଟ ତନାକନା କରିକି ଝୋଟ ଆମକୁ ଆଣିକି ଧାନ ମଣ୍ଡଳରେ ଦେବା ପାଇଁ କହିଲେ। ଆମେ ଆଜ୍ଞା ଧାନ ମଣ୍ଡଳରେ ଝୋଟ ଆଣିକି ଦେଲୁ। ଝୋଟ ଆଣିକି ଦେଲା ପରେ ଆଜି 4 ମାସ ହେଲା ଆଜ୍ଞା, ଆମେ JCI Bhadrak head office, Bhubaneswar, Calcutta head office, ଧାନମଣ୍ଡଳ ସବୁଆଡ଼େ ଘୁରିଲା ପରେ ଆଜ୍ଞା ଆମ ପଇସା ପତ୍ର କିଛି ବିଲ୍ କରୁନାହାନ୍ତି, କିଛି କରୁନାହାନ୍ତି।
କେତେ ଟଙ୍କା ପାଇବେ?
ଆମର ଆଜ୍ଞା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା।
ଏଠି ନେଇ ଗୁହାରି କାହାକୁ କରିଥିଲେ?
ଗୁହାରି ଆଜ୍ଞା RM କୁ କରିଛେ, ବଡ଼ଚଣା ବିଧାୟକକୁ କରିଛେ, କଲେକ୍ଟରକୁ କରିଛେ, ଫାଣ୍ଡି, ତହସିଲ ସବୁଆଡେ କରିସାରିଲା ପରେ ମଧ୍ୟ ଚାଲିଛି, ପଦକ୍ଷେପ ଚାଲିଛି, ପଦକ୍ଷେପ ନେଇଛୁ।
କଣ ପାଇଥିଲେ ଆପଣ?
ଏ 4 ମାସ ଚାଲିଗଲାନି, ୟା ଭିତରେ କିଛି ବର୍ତ୍ତମାନ ଆଉ ଥରେ ନୂଆ ଚାଷ ଆରମ୍ଭ ହେଲାନି। ବର୍ତ୍ତମାନ ଆମେ କିଛି ପଇସା ହିଁ ପାଇପାରିନେ। ଆପଣଙ୍କୁ ସମସ୍ତେ କହୁଛନ୍ତି ଧୈର୍ଯ୍ୟ ଧରନ୍ତୁ। ଆଜ୍ଞା, ଚାଷୀ ଜଣେ କେତେ ଦିନ ଧୈର୍ଯ୍ୟ ରଖିପାରିବ? ୟାକୁ ଆମେ ଉପମୁଖ୍ୟମନ୍ତ୍ରୀ କତିକି ମଧ୍ୟ ଯାଇଥିଲୁ।
ଆଜ୍ଞା।
ପାଖାପାଖି କେତେ ଟଙ୍କା ଅର୍ଥ ହଡ଼ପ?
ଟୋଟାଲ ଆଜ୍ଞା ଆମ ଓଡ଼ିଶା ଚାରିଟା ବ୍ଲକରେ ମିଶିକି 75 ଲକ୍ଷରୁ 80 ଲକ୍ଷ ଟଙ୍କା ଭିତରେ ଆସିବ।
ଯାହା ଚାଷୀ କହୁଥିଲେ, 75ରୁ 80 ଲକ୍ଷ ଟଙ୍କାର ଝୋଟର ମୂଲ୍ୟ ସେମାନେ ଫେରଉନାହାନ୍ତି, ଯାହାକୁ ଚାଷୀ ନେଇ ଡୁ ଡୁ ଖରାରେ ଏଠି ବସିଛନ୍ତି ଧାରଣାରେ। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁ ଜିଲ୍ଲାରୁ ଆସିଥିଲେ?
ଆଜ୍ଞା, ମୋ ନାଁ ଶରତ ପରିଡ଼ା, ହଉଛି ଅରଖପୁର ଥାନା, ବଡ଼ଚଣା।
ଜିଲ୍ଲା ଯାଜପୁର।
କେତେ ଟଙ୍କା ଆପଣଙ୍କର ଅଛି?
ଆଜ୍ଞା, ମୋର 5 ଲକ୍ଷ ଟଙ୍କା।
କଣ ଆପଣ ପାଇବା ପାଇଁ ଆଶା ରଖିଛନ୍ତି?
ଝୋଟ ଆଜ୍ଞା, ସେ ଆମେ ତ ସବୁଆଡେ ବୁଲିକିନି ଆଇଲୁଣୁ, ସମସ୍ତେ କହୁଛନ୍ତି ହେଇଯିବ ହେଇଯିବ, ହେଇ ପଇସା ପାଇବ। ହେଇ 4 ମାସ ପରେ ହେଇଗଲାଣି, 4 ମାସ ହେଇନି, ପଇସା ଏପର୍ଯ୍ୟନ୍ତ ହେଇନି, ମିଳିନି। ଆଜିକାଲି ଦୌଡଉଛନ୍ତି ଆଉ କଣ।
ଆଗରୁ କେବେ ଝୋଟ ଦେଇଛନ୍ତି?
ଆଜ୍ଞା, ଦେଇଛୁ।
15 ବର୍ଷ ହେଲା ଝୋଟ।
ଠିକ ପାଇଛନ୍ତି?
10 ହଁ, ପାଇଥିଲୁ।
ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। କଣ କହିବେ ଆପଣ?
ମୁଁ ଜିଲ୍ଲା ହେଉଛି ବାଲେଶ୍ୱର, ବ୍ଲକ ହେଉଛି ବାଲିଆପାଳ। ମୁଁ ଜଣେ ଚାଷୀ ଅଟେ। ମୋର ଝୋଟ ଆଜିକି 5 ବର୍ଷ ହେଲା ମୁଁ ଏଇ ଜେସିଆଇର ଭଦ୍ରକର ଆଉ ଦେଇଛି ଝୋଟ, କିନ୍ତୁ ପଇସା ପାଇଯାଇଛି। କିନ୍ତୁ ଏଇ ବର୍ଷ 4 ମାସ, ଜାନୁଆରୀ 3 ତାରିଖରୁ ମୁଁ ଝୋଟ ଦେଇଛି, 18 ତାରିଖ ଭିତରେ ମୋ CCTV camera ବି ଚେକିଂ କଲେ ବି ବାହାରିବ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଖାଲି ଦୌଡ଼ୁଛି, ପଇସା ପାଉନାହିଁ।
ଯାହା ଚାଷୀ କହୁଥିଲେ, ଏ ଝୋଟ ନିଗମରେ ହେଇଥିବା ବଡ଼ ଦୁର୍ନୀତିକୁ ନେଇ ସେ ଆଶା ମଧ୍ୟ ହରାଇଛନ୍ତି। ସେ ରାଜ୍ୟ ସରକାରଙ୍କ ଉପରେ ଆଶା ରଖିଛନ୍ତି ଯେ ଝୋଟ ନିଗମରେ ଦେଇଥିବା 70ରୁ 80 ଲକ୍ଷ ଟଙ୍କାର ଝୋଟ ପଇସା ସେ କିଭଳି ଭାବରେ ପାଇବେ, ସେ ନେଇ ଆଶା ବାନ୍ଧି ବସିଛନ୍ତି। ଯାଜପୁର ବଡ଼ଚଣାରୁ ବିମଳ ବେହେରା, ଫୋକସ ପ୍ଲସ।